କଳିଯୁଗରେ ଏମାନେ ଭୋଗିବେ ଦୁଃଖ। ଦୁଃଖ ଯନ୍ତ୍ରଣାରେ ଜରି ଜରି ମରିବେ ଏମାନେ। ସତ ହେଲା ମାଳିକା, ହୋଇଯାଆନ୍ତୁ ସାବଧାନ। ମହାପୁରୁଷମାନେ ଭବିଷ୍ୟତକୁ ଦେଖିପାରୁଥିଲେ। ମହାପୁରୁଷମାନେ ଭବିଷ୍ୟତକୁ ଦେଖି ଯାହା ମାଳିକାରେ ଲେଖି ଯାଇଛନ୍ତି, ତାହା ସତ ହେଉଛି। ଦର୍ଶକ ବନ୍ଧୁ, ମାଳିକାରେ ଲେଖାଯାଇଛି କିଏ ପାଇବେ କଷ୍ଟ, କିଏ ପାଇବେ ନାହିଁ, ଭଲ ଲୋକଙ୍କୁ ଭଗବାନ କିପରି ଉଦ୍ଧାର କରିବେ ଓ ପାପୀମାନଙ୍କୁ କିପରି ଶାସ୍ତି ମିଳିବ, ତାହା ଗୋଟି ଗୋଟି କରି ମାଳିକାରେ ଲେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ମହାପୁରୁଷ ଭବିଷ୍ୟତ ମାଳିକାରେ ଯାହା ଲେଖି ଯାଇଛନ୍ତି, ତାହା ଘଟୁଛି ଆଉ ଅବଶ୍ୟ ଘଟିବ। କଳିଯୁଗରେ ଭଲ ଲୋକଙ୍କୁ ଭଗବାନ ପରୀକ୍ଷା କରିବେ ଆଉ କେଉଁମାନଙ୍କୁ ଶାସ୍ତି ଦେବେ ଏବଂ ସେ କିପରି କଷ୍ଟ ପାଇବେ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଳିଯୁଗରେ କଷ୍ଟ ପାଇବେ ଏହିମାନେ, ଯିଏ ପର ସ୍ତ୍ରୀକୁ ନିଜର ଭାବିବେ, ସେମାନଙ୍କ ପାଖକୁ କେବେ ଲକ୍ଷ୍ମୀ ଆସିବେ ନାହିଁ। ସେମାନଙ୍କ ପାଖରେ କେବେ ଲକ୍ଷ୍ମୀ ରହିବେ ନାହିଁ। ସେମାନେ ନାନା ହଇରାଣ ହେବେ, ଅନେକ ସମସ୍ୟାର ସାମ୍ନା କରିବେ। ତେଣୁ ଦର୍ଶକ ବନ୍ଧୁ, ପରକୀୟା ପ୍ରୀତିରେ ଯିଏ ମାତିବେ, ସେ ଅନେକ କଷ୍ଟ ଯନ୍ତ୍ରଣା ଭୋଗିବେ, ଅନେକ କଷ୍ଟ ପାଇବେ ଆଉ ଯନ୍ତ୍ରଣାରେ ଛଟପଟ ହେବେ। ଯେଉଁ ଭାଇ ଆଉ ଗୋଟେ ଭାଇକୁ ମାରି ତାର ଜାଗା ନେଇଯିବ, ଭଗବାନ ତାକୁ କେବେ କ୍ଷମା ଦେବେ ନାହିଁ। ଭଗବାନ ତାକୁ କେବେ ଛାଡ଼ିବେ ନାହିଁ। ସେ କଷ୍ଟ ସହି ସହି ସାରା ଜୀବନ ଯମ ଯନ୍ତ୍ରଣା ଭୋଗିବ। ଯିଏ ପାପ କାର୍ଯ୍ୟରେ ଲିପ୍ତ ରହିବ, ଭଗବାନ ତାକୁ ଜମାରୁ କ୍ଷମା ଦେବେ ନାହିଁ। ତେଣୁ ସାବଧାନ ହୋଇଯାଆନ୍ତୁ। କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଭଲ ଲୋକମାନେ ଧୈର୍ଯ୍ୟ ଧରନ୍ତୁ। ଭଗବାନ ଭଲ ଲୋକଙ୍କର ପରୀକ୍ଷା ନେବେ। ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଟିକେ ସମୟ ଧୈର୍ଯ୍ୟ ଧରିବାକୁ ପଡ଼ିବ।